ଆସିଲା ସବୁଠାରୁ ବଡ଼ ଖବର। ଘସିପୁରା ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବାରିଗାଁ ବାସୁଳି ଛକଠାରେ ଆଜି ଦିନ ପ୍ରାୟ 10:30 ସମୟରେ ବାଇକ୍ରେ କେନ୍ଦୁଝର ମଲ୍ଲିପଶୁରୁ ଫେରି କନ୍ତର ପଞ୍ଚାୟତ ଜଳନ୍ଦା ଗ୍ରାମକୁ ଉଭୟ ଦମ୍ପତି ଓ ତାଙ୍କ ଝିଅକୁ ନେଇ ବାଇକ୍ରେ ଯାଉଥିବା ବେଳେ ହଠାତ୍ ବାଇକ୍ରେ ଆସି ତିନି ଜଣ ଦୁର୍ବୃତ୍ତ ପ୍ରଥମେ ଗାଡ଼ିକୁ ଅଟକାଇଥିଲେ ଏବଂ ପରେ ଚାବି ନେବା ସହ ଛୁରା ଦେଖାଇ ଟଙ୍କା ଓ ସୁନା ଦେବା ପାଇଁ କହିଥିଲେ। ଏହାକୁ ବାରଣ କରିବାରୁ ସ୍ୱାମୀଙ୍କୁ ଛୁରାମାଡ଼ ଓ ଫାଙ୍କା ତିନି ରାଉଣ୍ଡ ଗୁଳି ଫୁଟାଇ ସ୍ତ୍ରୀଠାରୁ ସୁନା ଗହଣା ନେଇ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଏବେ ଖବର ପାଇ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ସବିତା ବାରିକ, ଜଳନ୍ଦା। ମଲ୍ଲିପଶି ଯାଇଥିଲୁ। ମଲ୍ଲିପଶି ତ ଆସୁଛୁ, ଏଇଠି ଏଇ ଜାଗା ଉପରେ ହେଉଛି ଆସିକିନା ତିନି ଜଣ, ଆମ ବାଇକ୍ ଚାଲୁଥିଲା, ସ୍ଲୋରେ ଥିଲା ବାଇକ୍। ସେମାନେ ଆସିକିନା ଗାଡ଼ି ଚାବିକାଠି ଆଗ ଧଇଲେ। ଗାଡ଼ି ଚାବିକାଠି ଧରିଲା ପରେ ଇଏ କହିଲେ, "ଭାଇ, ଗାଡ଼ି ଚାବିକାଠି କାହିଁ ଛଡ଼ଉଛ?" କିଛି ନ କହିକି ହେଉଛି ଗାଡ଼ି ଚାବିକାଠି ଧଇଲେ ଯେମିତି, ଗାଡ଼ି ବନ୍ଦ କରିକି ଓହ୍ଲେଇଲେ ଯେମିତି, ସେମାନେ ଜଣେ ତିନି ଜଣ ଥିଲେ, ଜଣେ ଓହ୍ଲେଇକିନା ଛୁରା ମାଡ଼ କଲା। ମୋ ଝିଅକୁ ଟାଣି ନେଇକିନା ତା ବେକରେ ଛୁରୀ ଦେଇଦେଲା। ଇଏ ଯେମିତି କହିଲେ, "ତୁ ଛୁଆଙ୍କରେ ଛୁଆରେ କିଛି କରନା, ମୁଁ ଜିନିଷ ଦେଉଛି" କଲା ପରେ ହେଉଛି ତାପରେ ପାଟି ଯେତେବେଳେ ଆମେ କଲୁ, କଲା ପରେ ଛୁରୀ ତାପରେ ତିନି ଚାରି ଥର ମାରିଛନ୍ତି, ଫାୟାରିଂ କରିଛନ୍ତି ତିନି ଥର। କାନ ଫୁଲ ନେଇଯାଇଛନ୍ତି ପଟେ ଛିଡ଼େଇକି। ଆଉ କିଛି ମୁଁ ସେତେବେଳେ ଅନେଇନି, ଫାୟାରିଂ ଆମକୁ କରୁଥିଲେ କି ଆଉ କରୁଥିଲେ। କାନ ଫୁଲ ନେଇଯାଇଛନ୍ତି।
10ଟା, 10:30 ତ 10:30ରୁ 10:30 11ଟା ଭିତରେ ଏ ଘଟଣା ସବୁ ହେଉଛି। ଆଉ ମୁଁ କହିବା କଥା କ'ଣ କି, ଯଦି ଦିନ 10ଟା ବେଳେ ରାଜପଥରେ ମାନେ ଚୋରି ଚମାରି ହେଉଛି, ପ୍ରଶାସନ ଟିକେ ଏଇ ଭିତରେ ନଜର ରଖିବା କଥା ନା। ଏନ୍ଏଚ୍ରେ ଏ ଘଟଣା ହେଉଛି, ଶହ ଶହ ଲୋକ ଯିବା ଆସିବା ହେଉଛନ୍ତି। ଏ ଯେଉଁ ଗୁଳି, ବନ୍ଧୁକ, କତା, ତାବଳା ଧରି ହଣାହୁଣି ଚାଲିଛି। ଏ ପ୍ରଶାସନ ଭିତରେ ପରୀକ୍ଷା ମାନେ ଟିକେ ନଜର ରଖିଲେ ଭଲ ହେବ।
କେଉଁଝରରୁ ଆସୁଥିଲୁ, ଯାଉଥିଲୁ ଜଳନ୍ଦା। ଆଉ ସେ ସାଇଡ଼୍ କରିକି ଗାଡ଼ି ଚାବି କାଠି ଖୋଲିକି, ତାପରେ ଇଏ କରିକି, ତାପରେ ବନ୍ଧୁକ ପ୍ଲସ୍ ଛୁରୀ ଲଗେଇଲେ। ଲଗେଇକି ତାପରେ ଜୋର କରି ତାର ମୋତେ ହାଣିଛନ୍ତି ହାତକୁ, ଆଉ ତାର କାନଫୁଲ, ଚେନ୍ ସବୁ ନେଇଛନ୍ତି।
କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଅ ନ୍ୟୁଜ୍।